ଓଡ଼ିଶାର 4.5 କୋଟି ଲୋକଙ୍କର ବିଶ୍ୱାସ, ଭରସା ସାମଗ୍ରିକ ବିକାଶର ପ୍ରତୀକ, ଓଡ଼ିଶା ରୂପାନ୍ତରଣର ମହାନାୟକ, ସାରା ଦେଶନେ ପ୍ରଗତିର ପୁରୋଧା ହିସାବେ ଚର୍ଚ୍ଚିତ ଚେହେରା, ରାଇଜର ଗାଁ ଗାଁନେ ଲୋକଥାର ନାୟକ, ସାରା ଓଡ଼ିଶାକେ ନିଜର ପରିବାର କରି ନେଇଥିବାର ନିର୍ବିବାଦୀୟ ପୁରୋଧା ଆର୍ ଇ ଶତାବ୍ଦୀର ସବୁନୁ କର୍ମଠ ରାଜନେତା, ଅଜାତ ଶତ୍ରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରକୃତି, ସଂସ୍କୃତି ଆର୍ ପ୍ରଗତିର ମାଇଟ୍ ବଲାଙ୍ଗୀର ଜିଲ୍ଲାକେ ଗୋଟେ ଐତିହାସିକ ନିଷ୍ପତ୍ତି ନେଇକରି ଯାଉଛନ୍ ନବୀନ। ଇଥର ବାଛିଛନ୍ ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀକେ। ଇ ଖବର ଜଣାପଡ଼ିଲା ଉତାରୁ ବଲାଙ୍ଗୀର ବିଜେଡିର ନେତା କର୍ମୀଙ୍କର ଭିତରେ ଉତ୍ସବର ମାହୋଲ। ଫଟକା ଫୁଟଉଛନ୍, ସେଲିବ୍ରେସନ କରୁଛନ୍ ଜିଲ୍ଲାର ବିଜେଡିର ନେତା କର୍ମୀମାନେ। କାରଣ ଇତାକେ ନେଇକରି କେନ୍ସି ବିବାଦ ହିଁ ନାଇଁନ ଯେ ବିଜେଡିର ଯିଏ ବ୍ରହ୍ମାସ୍ତ୍ର ନିଜେ ସୁପ୍ରିମୋ ନବୀନ ପଟ୍ଟନାୟକ, ସେ ଯେନୁ ବି ଲଢ଼ବେ ତାର ପ୍ରଭାବ ଖାଲି ସେ ଆସନେ ନାଇଁ ପଡ଼ି, ଆଖେ ପାଖେ ସବୁଆଡ଼େ ରହିବା। ଆର୍ ଯେତେବେଳେ ନବୀନ ନିଜେ ବାଛିଛନ୍ ବଲାଙ୍ଗୀର ଜିଲ୍ଲାକେ, କେତନେ ଉସତ ନେତା କର୍ମୀଙ୍କର ସାଙ୍ଗେ ସାଧାରଣ ଲୋକ ସଭେ ସ୍ୱାଗତ କରୁଛନ୍ ବଲାଙ୍ଗୀର ମାଇଟକେ।
ଆପଣ ଦେଖିପାରିବେ, ଉତ୍ସାହ ସହିତ ଶହେ ଶହେ ବିଜେଡି ୱାର୍କର ସବୁ ଜାଗାରେ ମିଠା ବାଣ୍ଟୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ବୋଧେ ସ୍ୱର୍ଗତ ମହାରାଜ ଆର୍ ଏନ୍ ସିଂଦେବ ପରେ ବଲାଙ୍ଗୀର ଜିଲ୍ଲାର ଗୋଟେ ମୁଖ୍ୟମନ୍ତ୍ରୀଟା ଆମେ ପାଇବୁ। ଏଇଟା ଆମ ଲାଗି ଗୋଟେ ଗର୍ବର କଥା ଅଛି। ଆଉ ଆଗାମୀ ଦିନରେ ବଲାଙ୍ଗୀର ଜିଲ୍ଲାଟା ଅତ୍ୟନ୍ତ ବିକାଶ ଉନ୍ନତି ପୂର୍ବ ରାସ୍ତାରେ ଚାଲିବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତି ହିଁ ସମସ୍ତଙ୍କୁ ଉତ୍ସାହ ଦିଏ। କଣ୍ଟାବାଞ୍ଜି ସିଟ୍ ହେଉ କିମ୍ବା ଓଡ଼ିଶାର ଯେକୌଣସି ସିଟ୍ ହେଉ, ଯେନ୍ ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଠିଆ ହେଇଛନ୍, ଲକ୍ଷ ଲକ୍ଷ ଭୋଟରେ ଜିତିକି ପ୍ରମାଣ ଅଛି ଯେ ସରକାର ଗଠନ କରିଛନ୍ତି। ଆମର ମଧ୍ୟ ଆଗାମୀ ଦିନରେ ବଲାଙ୍ଗୀର ଜିଲ୍ଲା 5ଟାକୁ 5ଟା ଏମଏଲଏ ସିଟ୍ ଆଉ ସାଂସଦ ସିଟ୍ ବିଜୁ ଜନତା ଦଳର ହାତ ମୁଠାକୁ ଆସିବ। ଏ ଆସ୍ଥା, ବିଶ୍ୱାସ, ବିଜୟ ନିଶ୍ଚିତ ଭାବରେ ହେବ। ଲଢ଼େଇ ବିକାଶ ସାଙ୍ଗରେ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆସ୍ଥା ଉପରେ ହେବ।
ସେ ବଲାଙ୍ଗୀର ଜିଲ୍ଲା ଆମର ଗୋଟେ ଆମେ ଭାଗ୍ୟବାନ ଯେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ଟାକି ଏଛେଁ ପ୍ରାର୍ଥୀ ହିସାବରେ ଛିଡ଼ା ହେଉଛନ୍। ଆଉ ବଲାଙ୍ଗୀର ଜିଲ୍ଲା ସାଙ୍ଗେ ସାଙ୍ଗେ ଆପଣଙ୍କର କଣ୍ଟାବାଞ୍ଜି ମଧ୍ୟ ସେଟା ଯେନ୍ମାନେ ଭୋଟର ଦାତାମାନେ ସେମାନେ ସୌଭାଗ୍ୟ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନେ ତାଙ୍କର ମତଦାନ ଦେଇକରି କଣ୍ଟାବାଞ୍ଜି ନିର୍ବାଚନ ବାସୀ ଆଜି ଗୋଟେ 2024ରେ ଗୋଟେ ନୂତନ ହିସାବେ ଆପଣ ସେମାନେ ଗୋଟେ ମୁଖ୍ୟମନ୍ତ୍ରୀ ପାଇବେ।
ବହୁତଟେ ରାଜନୈତିକ ବିଶ୍ଳେଷକ ମାନେ କହି ଆସିଛନ୍ ଯେ କ୍ଷମତା ନେ ଏତେ ଦିନ ଧରିକରି ରହିଲା ଉତାରୁ ବି କ୍ଷମତାକେ କ୍ଷମତାର ଜାଗାନେ ରଖିକରି ଲୋକମାନେ ହିଁ କ୍ଷମତାର କେନ୍ଦ୍ର ବୋଲିକରି ବିଶ୍ୱାସ ରଖିକରି କାମ କରିଛନ୍। ଲୋକମାନେ ବାର ବାର ତାଙ୍କର ଉପରେ ସେଥିର୍ଲାଗି ଭରସା କରି ଆସୁଛନ୍। ଅପରାଜୟ ନେତା, ଲୋକମାନଙ୍କର ଭରସା ଯେନ୍ ଅଛେ ତାଙ୍କର ଉପରେ, ସେଥିର୍ଲାଗି ହିଁ ସେ ଏତେ ଦିନ ଧରିକରି ରାଜ୍ୟର ମୁଖିଆ ହିସାବେ ଦାୟିତ୍ୱ ନେଇକରି ସମାଜର ସବୁ ସ୍ତରର ଲୋକମାନଙ୍କୁ ଆଗକେ ବଢ଼ାବାର ଲାଗି ତାଙ୍କର ରାଜନୀତିକ ଦର୍ଶନ ରହିଛେ। ଧାଡ଼ିନେ ଶେଷକେ ଠିଆ ହେଇଥିବାର ଲୋକକେ ବି ଆଗକେ ବଢ଼ାବାର କଥା, ସଭେ ସମାନ ହେବାର କଥା ବୋଲିକରି ଯେନ୍ ଅନ୍ତୋଦୟର ବିଚାରଧାରା, ସେନେ ଏକା ମୁଖ୍ୟମନ୍ତ୍ରୀଙ୍କର ବିଶ୍ୱାସ। ଏନ୍ତାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ରାଇଜର ଭାର ପାଇଥିଲେ, ପ୍ରାଚୁର୍ଯ୍ୟ ଭିତରେ ଦାରିଦ୍ର୍ୟ ଦେଖୁଥିବାର ଇ ମାଇଟ୍ର ଯେନ୍ ରୂପାନ୍ତରଣ ଆଜ ସାରା ଦେଶ ଦେଖୁଛେ, ସେଟା ଇତିହାସ ନେ ଲେଖା ହଉଛେ।
ତାଙ୍କର ସ୍ୱତନ୍ତ୍ର ଦୃଷ୍ଟି ଅଛି। ଆଜି ପ୍ରମାଣିତ କରିଦେଲେ ଆଉ ଥରେ ଯେ ଆଜି କଣ୍ଟାଇ ନିର୍ବାଚନ ମଣ୍ଡଳୀରେ ସେ ପ୍ରାର୍ଥୀ ନିଜେ ହେଇକି ଆଜି ଆମ ବିଜୁ ପରିବାର ସାରା କଣ୍ଟାଇ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସବୁ ବଲାଙ୍ଗୀର ଜିଲ୍ଲା ସମସ୍ତେ ଆଜି ଆମେ ସମସ୍ତେ ବହୁତ।
କଣ୍ଟାବାଞ୍ଜି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଆମ ସର୍ବମାନ୍ୟ ନେତା, ଆମ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଘୋଷଣା କରିଛନ୍ତି ବିଧାୟକ ପ୍ରାର୍ଥୀ ହିସାବରେ। ସେଥିଲାଗି ଆଜି ଆମେ ସମସ୍ତେ ବହୁତ ଖୁସି ଏବଂ ବିଜୁ ଜନତା ଦଳ ନୃସିଂହ ନିର୍ବାଚନ ମଣ୍ଡଳୀ ତରଫରୁ ବଲାଙ୍ଗୀର ମାଟିକୁ ଆମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତ କରୁଛୁ। ବହୁତ ଆଗରୁ ଆମ ପଶ୍ଚିମ ଓଡ଼ିଶା ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁତ୍ୱ ଦେଇ ଆସିଛନ୍। ତାଙ୍କର ମୁଖ୍ୟମନ୍ତ୍ରୀତ୍ୱ କାଳରେ ଅନେକ ଗୁଡ଼ିଏ ବିକାଶ ହେଇଛେ ଏବଂ ଆଗକେ ଆହୁରି ବିକାଶ ତ୍ୱରାନ୍ୱିତ ହେବା, ସେଥିଲାଗି ଆମେ ତାଙ୍କୁ ଏଇ ବଲାଙ୍ଗୀର ମାଟିକୁ ସ୍ୱାଗତ କରୁଛୁ।
କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଘୋଷଣା ହେବାକୁ ଆଜି କଣ୍ଟାବାଞ୍ଜି ନିର୍ବାଚନରୁ ସମସ୍ତେ ଭୋଟଦାତା ଭାରି ଖୁସି ମହସୁସ କରୁଛନ୍ତି ଯେ କଣ୍ଟାବାଞ୍ଜିର ନିଶ୍ଚୟ ଭାଗ୍ୟ ମିଳିବ ବୋଲି।
ନିଜର ନିର୍ବାଚନ ମଣ୍ଡଳୀ ହିସାବେ ଯେତେବେଳେ ନବୀନ ବାଛିଛନ୍ ବଲାଙ୍ଗୀରକେ, ଲୋକ ଖୁଲା ମନ୍ଥି ସେଥିର୍ଲାଗି ତାଙ୍କୁ ସ୍ୱାଗତ କରୁଛନ୍। ଲୋୟର ସୁକତେଲ ପ୍ରକଳ୍ପ ହେଲା କି ହସ୍ପିଟାଲ ହେଲା, ଶିକ୍ଷା, ସ୍ୱାସ୍ଥ୍ୟ, ମହିଳା ସଶକ୍ତିକରଣ, ଖେଲ, ଇ ସବୁ ଦିଗେ ଯେନ୍ ହିସାବେ ରୂପାନ୍ତରଣ ଆସିଛେ, ବଲାଙ୍ଗୀର ଜିଲ୍ଲାକେ କୋଟି କୋଟି ଟଙ୍କାର ପ୍ରକଳ୍ପର ଭେଟି ଯେନ୍ ହିସାବେ ରାଜ୍ୟ ସରକାର ଦେଇଛନ୍, ଇ ସବୁଥିର ଯେ ନେତୃତ୍ୱ କରୁଛନ୍ ନବୀନ ପଟ୍ଟନାୟକ, ଯେତେବେଳେ ସେ ନିଜେ ବଲାଙ୍ଗୀର ଯାଉଛନ୍, ଲୋକଙ୍କର ଭରସା ଏଇଟା ଯେ ନବୀନ ପଟ୍ଟନାୟକଙ୍କର ଗୁଟେ ନ ମୁଦ୍ଦା, ସେଟା ହଉଛେ ବିକାଶ। ଯେନ୍ଟା କହିଛନ୍ ସେଟା କରିକି ଦେଖେଇଛନ୍, ଆର୍ ସେ କଥା ହିଁ ଦଉଛେ ଲୋକଙ୍କୁ ବିଶ୍ୱାସ।